ମାଛ ଧରିବା ପାଇଁ ଆସିଥିଲୁ, ଗୋଟେ ଭଲ ଜିନିଷଟା ବି ଦେଖିଲୁ।
ଏବେ ଦି ଜଣ କମ୍ପିଟିସନ୍ ହେଇକି ପକେଇବେ, ଦେଖିବା କିଏ କେତେଟା ମାଛ ଧରୁଛି। Hi friends, welcome to the next video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଗୋଟେ ମଜାଦାର ହେବାକୁ ଯାଉଛି।
ଆଉ ସେଥିପାଇଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୂର୍ବ ଭିଡ଼ିଓରେ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ନିହାତି ଜଣାନ୍ତୁ। ତ ଆଜି ପୋଖରୀରେ ଗୋଟେ ମସ୍ତ ମାଛ ଧରା ହବ। ଲକି ପୁରା ବଞ୍ଚି ଫଞ୍ଚି ରେଡି କରିଦେଇଛି। ଆଉ ଆମେ ଆସିବା ହଁ, ଆମେ ଆସିବା ପୂର୍ବରୁ ବି ଯୋଡ଼ାଏ ମାଛ ଅଲରେଡି ମାରିଦେଇଛି।
ଅଟା ଗୋଳା ବି ପଳେଇ ଆଇଲାଣି। ହଁ ବା, ବଡ଼ଟା ଧରିଛ ଆଉ ଗୋଟେ।
ସତ୍ୟ ଧରୁନୁ।
ଏ ବୋପାଲୋ, ମୁଁ ସେଟା ଧରିବି।
ଏଟା କୋଉ ମାଛ ବେ? କଉ। ଆଉ ବାକି ରହିଲା ଲକି ପୁରା ଭଲ। କଣ ଏ ଲକି, ଏଟା ଖାଲି ଅଟା ଚକୁଡୁଛୁ ନା ଆଉ କଣ ଏଇଟା?
ଏଟା ଖାଲି ଅଟା ଚକଟା ହେଇଛି।
ଅଟା ସେମିତି ଧରିବା ଆଉ ନାଳ ମାନେ ଧରିବା ପାଇଁ ତା ଚାରା କରିବା।
ଆକ୍ଚୁଆଲି ପ୍ଲାନ୍ ଥିଲା କଣ, ଆମେ ନାଳକୁ ଯାଇଥାନ୍ତୁ, ନାଳରେ ବଞ୍ଚିଟା ପକେଇଥାନ୍ତୁ, କିନ୍ତୁ ନାଳରେ ଯୋଉ ଲୋକ ଅଛନ୍ତି, ସୁଅ ବି ବହୁତ ଜୋର ଦେଇଛି।
ନାଳରେ ଯେହେତୁ ବହୁତ ଲୋକ ଅଛନ୍ତି, କୂଅକୁ ବହୁତ ଜୋରେ
ଏଇଠି ପଡ଼ିଲେ ପଡ଼ିବ, ନହେଲେ ଆମେ ଯିବୁ ନାଳକୁ ପୁଣି। ଆଉ
ଦେଖା, ବଂଶୀ ଦେଖା ଇଆଡ଼େ। କ'ଣ ଏବେ ଏଇଟା ପଡ଼ିବ ପାଣି ଭିତରେ?
ହଁ।
ଦେଖାଯାଉ ପାଣିରେ ପଡୁଛି କି ନାହିଁ। ଆରେ ବା, ଚେୟାର ପକା ପଡ଼ିଯାଇଛି ବାବୁଙ୍କର।
ବଢିଆ ଯିବ।
ଦେଖି ଦେଖି,
ହଁ, ଦଳ ଗୁରା ଅସୁବିଧା କରୁଛନ୍ତି।
ସେଇଠି ହିଁ ପଡ଼ିଲା।
ଛାଡ଼, ଛାଡ଼ିଲାନି।
ମାଛ ଧରିବା ଲାଗି ପୁରା ପେସେନ୍ସଟା ବହୁତ ଦରକାର। ତମେ ପୋଖରୀକୁ ଯାଅ କି ନାଳକୁ ଯାଅ କି ଗାଡ଼ିଆକୁ ଯାଅ, ଯୁଆଡ଼େ ଯାଅ, ପେସେନ୍ସଟା ନିହାତି ଦରକାର। ନଈକି ଗଲେ ବି ଇଭେନ୍ ମାଛ ଧରିବା ବେଳେ ପୁରା ଏମିତି ରହିଥିବ ଘଣ୍ଟାଏ ଘଣ୍ଟାଏ ଧରି। ତ ଆମର ପକେଇଛୁ ତ କାହିଁ ଏପର୍ଯ୍ୟନ୍ତ ମାଛ ହିଁ ପଡ଼ିନି, ତ ୱେଟ୍ କରିବା।
ସେ ଲକି ଅଲରେଡି ଦିଟା ଧରିଲା, ଆମକୁ ଡାକିଲାନି। ସେଗୁଟା ଆମେ ରେକର୍ଡିଂ କରିଥାନ୍ତୁ। ଧରି ପକେଇଛି, ଏବେ ଆଉ ଧରା ଦଉନାହାନ୍ତି।
ସେ ଦୁଇଟା ଧରି ପକେଇଛି, ଏବେ ଆଉ ଧରା ଦଉନାହାନ୍ତି।
ସେ ଶିକା ଶିଖି ହେଇଯାଇଛନ୍ତି, ସମସ୍ତେ ଆସିବେନି।
ଶିକା ଶିଖି ହେଇଯାଇଛନ୍ତି।
ଆଉ ସତରେ।
କ'ଣ କହୁଛି, ଶିକା ଶିଖି ହେଇଯାଇଛନ୍ତି। ଦେଖାଯାଉ।
ତ ଏଠି ମାଛ କାହିଁ ପଡୁନାହାନ୍ତି। ଆମେ ଯାଉଛୁ କେନାଲକୁ ଯାଉଛୁ, ସେଇଠି ମାଛଟା ପକେଇବୁ, ଦେଖିବା କଣ ହଉଛି। ଅଲରେଡି ଲକି ଦିଟା ଧରିଛି, ଏଇଠି ଅଛି।
ଏତିକି ଅଟା ହେଇଯିବ। ମାଛ ଧରିବା ଚାଲରେ। ଆଜି ମାଛ ଧରିବା କୋଉଠି ବେ? ଏ ଏଠି ନଥିବେ।
ଜାଣିନ, ଏଇଠି ଖାଲି ଗୋଟେ ବମି ପଡିଥିବ।
ଗୋଟେ ବଡ଼ ମାଛ ଧରିଲୁ, ଦେଖିବା।
ସିଏ ଖାଇବ ନା ମୁଁ କଣ କହିବି ଖାଇବି ବୋଲି?
ଆକ୍ଚୁଆଲି ମାଛ ଧରିବା ପାଇଁ ଆସିଥିଲୁ, ଗୋଟେ ଭଲ ଜିନିଷଟା ବି ଦେଖିଲୁ।
ସେ କହିବ ସାର୍ ଆମେ ପିଇ ଯାଇଥିଲୁ ବୋଧେ।
ବା, ତ କେନାଲଟା କିଛି କରୁ ନ କରୁ ଲୋକଙ୍କ ପାଇଁ ବଢିଆ ସୁବିଧା କିନ୍ତୁ।
ଏବେ ତ କେନାଲ ମିଶନ ବି ଫେଲ୍ ହେଇଗଲା, ତ ଆମେ ପୁଣି ପୋଖରୀ ପାଖକୁ ଯିବୁ। ଆରି ସକାଶେ ସବୁ ହେଉଛି ମାଛ ଧରିବାର ନା।
ମନା କରୁଛି,
ଯୋଉଠି ପଡିବ ସେଇଠି ଯିବା, ଆମେ କାହିଁ ଅଯଥା।
ମନା କରୁଛୁ ଆମେ କେନାଲ ପାଖକୁ ପଡ଼ିବନି ପୋଖରୀକୁ।
କେନାଲରେ ପଡିବନି, ପଡିବନି, ଚାଲ ଯିବା ପୋଖରୀ। କଣ କହୁଛୁ?
ଚାଲୁନୁ, କିଏ ମନା କରୁଛି?
ଧରିବୁ ତ ଲକି ଆଜି ମାଛ?
ସେ ଅଲରେଡି ଦିଟା ମାଛ ଧରି ଦେଇଛି ଆମକୁ ନ ପଚାରିକି।
ହଁ, ଯାହାହେଲେ ଗୋଟେ ଅନୁକୂଳ କରିବା ଆଉ, ଯାହା ହବ ଗୋଟେ ଅନୁକୂଳ କରିବା ଆଉ।
ମାନେ ସତ୍ୟକୁ ପଚାରିଥାନ୍ତା ମାଛ ଧରିବା ପାଇଁ।
ଆରେ ହଁ ଯେ, ଆମେ ଆସିଥାନ୍ତୁ ନା ନାଇଁ?
ନା ନା, ମାଛ କହିଥାନ୍ତା ମୁଁ ଅଛି, ତୁ ଯା କାହାକୁ ଡାକିକି ଆ।
ବର୍ତ୍ତମାନ ଏବେ ଆମେ ତାଙ୍କ ପୋଖରୀକୁ ପଳେଇ ଆଇଲୁ। ଏବେ ଦି ଜଣ କମ୍ପିଟିସନ୍ ହେଇକି ପକେଇବେ, ଦେଖିବା କିଏ କେତେଟା ମାଛ ଧରୁଛି। ଠାପ, ଏଠି ବସିଲେ। ଦୂରକୁ ପକଉନୁ, ଦୂରକୁ।
ବଞ୍ଚିଟା ପକେଇବା ଏତେ ସହଜ ବି ନୁହେଁ, ତାକୁ ଧରିବାର ଅଛି, ହାତ କାଟୁଛି ଧରିଲା ବେଳକୁ। ଆଉ ବାକି ରହିଲା ଆଉ ପେସେନ୍ସ ସାଂଘାତିକ ଦରକାର, ନହେଲେ ପଡ଼ିବନି।
ତ ପ୍ରଥମ ଥର ପାଇଁ ସତ୍ୟ ଯାଉଛନ୍ତି ବଞ୍ଚି ପକେଇବାକୁ। ଦେଖିବା ବଞ୍ଚିଟା ଧରି ପାରୁଛୁ ତ ଆଗ।
ତ ଆମେ ଏବେ ପୋଖରୀରେ ବଂଶୀଟା ପକେଇ ଦେଇ ପଳେଇ ଆସିଛୁ ସାଇକେଲିଂ କରିବା ପାଇଁ। ଏବେ ଆମେ ଯିବୁ ସାଇ ମନ୍ଦିରକୁ, ଫୁଲ ଦେବୁ, ତାପରେ ଘରକୁ ଯିବୁ।
ତ ଆଜିର ଯେଉଁ ନୋଟିଫିକେସନ୍ ଆସିଛି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି DDC Utkal university ତରଫରୁ ଆପଣଙ୍କର ଅନଲାଇନରେ ଆପ୍ଲିକେସନ୍ ଏବଂ ଆଡ଼ମିସନ୍ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ ରିଲିଜ୍ କରାହେଇଛି। ତ ଯେଉଁମାନେ ବି ଡିଷ୍ଟାନ୍ସରେ, ଯେମିତିକି ଆପଣଙ୍କର MBA ହଉ, BBA ହଉ, IMBA ହଉ କିମ୍ବା post graduation diploma in human resource, marketing, finance, ଏସବୁରେ ଡିଷ୍ଟାନ୍ସ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଶେଷ ତାରିଖ ଧାର୍ଯ୍ୟ କରାହେଇଛି। ଆପଣ ସେଇ ସମୟ ଭିତରେ ଆଡ଼ମିସନ୍ କରିପାରିବେ। ଏବଂ ଗ୍ରାଜୁଏଟ୍ କୋର୍ସରେ ଅଛି, BA ଅଛି, BCom ଅଛି ଏବଂ ପୋଷ୍ଟ ଗ୍ରାଜୁଏଟ୍ରେ ଆପଣ MA in public administration, political science, education, Odia, economics, ଆଉ ଆପଣ ଏଇସବୁ କ୍ଷେତ୍ରରେ ଯଦି ଡିଷ୍ଟାନ୍ସ କରିବା ପାଇଁ ଚାହୁଁଛନ୍ତି, ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ତା ପୂର୍ବରୁ ଆପଣ ଯାଇ ଆଡମିସନ୍ କରିପାରିବେ। ସେତିକି ଆପଣ ଜାଣିବା ପାଇଁ ଚାହୁଁଥିଲେ ଅନଲାଇନ୍ ମାଧ୍ୟମରେ ତାଙ୍କର ୱେବସାଇଟ୍ ରହିଛି ww.ddceutkal.ac.inରେ ଆପଣ ଯାଇ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ। ତେବେ ଏ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଲିଙ୍କ ଆପଣ ଯାହା ବି ଖୋଜିବେ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଯାଇ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଜି ସତ୍ୟ ବିନା ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ। ସତ୍ୟର କୋଶିଶ ଜାରି ଅଛି, ଦେଖାଯାଉ କେତେବେଳେ ପଡୁଛି।
ହଁ,
ସତ୍ୟଟା ପାଣିରେ ହିଁ ପକଉନି। ସତ୍ୟ ପକା।